ଯଦି ଆପଣ ନିଜର ମୋବାଇଲରେ ଟ୍ରେନ୍ ମୁଭିଂ 3D status video ଯଦି ବନାବାକୁ ଚାହୁଁଛନ୍, ତ ଆପଣଙ୍କୁ ଭିଡ଼ିଓକୁ ଫୁଲ୍ ଦେବାକୁ ପଡ଼ବା। ଆପଣମାନେ 2 ମିନିଟ୍ ଭିତରେ ଏକା ନିଜର ଷ୍ଟାଟସ୍ ଭିଡ଼ିଓଟା ବନାଇ ପାରବେ। ଭିଡ଼ିଓରେ ଯାହା ବି କିଛି ମେଟେରିଆଲ ୟୁଜ୍ ହେବା, ସେସବୁର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବା, ତ ଆପଣ ସେ ଜାଗାରୁ ଡାଉନଲୋଡ୍ କରିପାରିବେ। କେମିତି କରି ଡାଉନଲୋଡ୍ କରିବେ, ସେ ଜିନିଷଟା ତ ମୁଇଁ ଆପଣଙ୍କୁ ଭିଡ଼ିଓରେ ବତେଇଦେବି। ବଟ୍ ତାର ଆଗରୁ ଯଦି ଭିଡ଼ିଓକୁ ଲାଇକ୍ ନାଇଁ କରବା ତ ଲାଇକ୍ କରିଦିଅ। ଯଦି ଆପଣ ଆମ ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବା ତ ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍ ଦବାଇକରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରବାଟା ନାଇଁ ଭୁଲବେ, ଯାହାଦ୍ୱାରା କି ମୁଇଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖେ ସିଧାସଳଖ ନୋଟିଫିକେସନଟା ପଲେଇ ଯିବା। ତ ଫ୍ରେଣ୍ଡସ୍, ଆମର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିଦେମା। ଡିସ୍କ୍ରିପ୍ସନର ପହଲା ଲିଙ୍କରେ କ୍ଲିକ୍ କଲା ପରେ ଦେଖ, ଏମିତି କିଛି ଇଣ୍ଟରଫେସ୍ ଆସବା। ତ ଆପଣ ଥରେ ଫାଷ୍ଟ ଟୁ ଲାଷ୍ଟ ତକ ଟିକେ ସ୍କ୍ରୋଲ୍ ଡାଉନ୍ କରିଦେବେ। ତ ମୁଁ ସିମ୍ପଲି ଟିକେ ସ୍କ୍ରୋଲ୍ ଡାଉନ୍ କରିଦେଉଛେଁ। ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖ, ଏଇ ଜାଗାରେ ଯେତେଟା ବି ଲେଖାଯାଇଛି, ଦେଖ, ଏଇ ଜାଗାରେ ଲେଖାଯାଇଛି ଡାଉନଲୋଡ୍ ଅଲ୍ ଟେମ୍ପଲେଟ୍ here ବୋଲି କରି। ଏଇ ଜାଗାରେ ଦେଖିପାରୁଥିବେ 7ଟା ଅପସନ୍ ଅଛି। ଦେଖ, 7ଟା କ୍ଲିକ୍ here ଅଛି, ଆପଣ ଦେଖିପାରୁଥିବେ। ଏ 7ଟା ଜାଗାରେ 7ଟା ମେଟେରିଆଲ୍ ଅଛି। ତ ଆପଣଙ୍କୁ କେମିତି ଡାଉନଲୋଡ୍ କରବା ଅଛି, ଦେଖ, କ୍ଲିକ୍ here ଜାଗାରେ ଆପଣ କ୍ଲିକ୍ କରିଦେଲେ। କଲା ପରେ ଦେଖ, ଆପଣଙ୍କୁ କ୍ରୋମ୍ରେ ସିଲେକ୍ଟ କରବା ଅଛି। କ୍ରୋମ୍ରେ ସିଲେକ୍ଟ କଲା ପରେ ଦେଖ, ଏଇଟା ଟିକେ ଲୋଡ଼ିଂ ନେବା। ଲୋଡ଼ିଂ ନେଲା ପରେ ଦେଖ, ଉପରେ ଗୋଟେ ଡାଉନଲୋଡ୍ ଗୋଟେ ଅପସନ୍ଟା ଅଛି। ଦେଖ, ଏଇ ଜାଗାରେ ଆପଣ ଦେଖିପାରୁଥିବେ, ଏଇ ଜାଗାରେ ଆପଣ କ୍ଲିକ୍ କରିଦେଲେ ଏଇଟା ଡାଉନଲୋଡ଼ଟା ହେଇଯିବା। ଏମିତି କରି ଆପଣ 7ଟା ମେଟେରିଆଲକେ ଡାଉନଲୋଡ୍ କରିପାରିବେ। ତ ଆମେ ମୋବାଇଲ ସ୍କ୍ରିନ୍କେ ଯିମା ଆଉ ଜାଣମା କି ଆପଣ କେମିତି କରି ଏଡିଟିଂଟା କରିପାରିବେ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଏଇ ଫଟୋକେ ଯିବା ଅଛି। ଏଇ ଫଟୋକେ ଗଲା ପରେ ଆପଣଙ୍କୁ ସେଣ୍ଡ କରିଦେବା ଅଛି ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନ୍କେ। ତ ମୁଇଁ ସିମ୍ପଲି ସେଣ୍ଡ କରିଦେଉଛେ। ଆପଣ ଏଇ ଆପ୍ଲିକେସନ୍କେ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିଦେବେ। ଲିଙ୍କ୍ ବି ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ, ଆପଣ ସେ ଜାଗାରୁ ଡାଉନଲୋଡ୍ କରିପାରିବେ। ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନ୍କେ ସେଣ୍ଡ କଲା ପରେ ଦେଖ, ଏଇଟା କିଛି ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବା। ତାପରେ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି। ବର୍ତ୍ତମାନ ଆପଣଙ୍କୁ ଏଇ ଜାଗାରେ କ୍ଲିକ୍ କରିଦେବା ଅଛି, ଟେକ୍ସଟକେ ଯିବା ଅଛି। ଟେକ୍ସଟ ଗଲା ପରେ ଏଡ଼ିଟ୍କେ ଯିବେ। ଏଡ଼ିଟ୍କେ ଗଲା ପରେ ଆପଣଙ୍କ ଷ୍ଟେସନର ନାଁଟା ଏଇ ଜାଗାରେ ଲେଖିଦେବେ। ତ ମୁଇଁ ସିମ୍ପଲି ଲେଖିଦେଉଛେ। ଦେଖ, ମୁଇଁ ସିମ୍ପଲି ସମ୍ବଲପୁର ବୋଲି ଲେଖିଦେଉଛେ। ମୁଇଁ ସିମ୍ପଲି ସମ୍ବଲପୁର ବୋଲି ଲେଖିଦେଲି। ଆପଣମାନେ ନିଜର ଷ୍ଟେସନର ନାଁଟା ଲେଖିଦେବେ। ତାପରେ ଆପଣଙ୍କୁ ଓକେରେ କ୍ଲିକ୍ କରିଦେବା ଅଛି। ବର୍ତ୍ତମାନ ଦେଖ, ଆପଣଙ୍କୁ ଯିବା ଅଛି, ସ୍ଲାଇଡ୍ କରବା ଅଛି। ସ୍ଲାଇଡ୍ କଲା ପରେ ଦେଖ, ଏଇ ଜାଗାରେ ଆପଣଙ୍କୁ ଫଣ୍ଟ ବୋଲି ମିଳିଯିବା। ଫଣ୍ଟକେ ଯିବେ। ଫଣ୍ଟକେ ଗଲା ପରେ ଆପଣଙ୍କୁ ସିମ୍ପଲି ଫଣ୍ଟକେ ସିଲେକ୍ଟ କରିଦେବା ଅଛି। ସିଲେକ୍ଟ କଲା ପରେ ଆପଣଙ୍କୁ ସିମ୍ପଲି ଓକେରେ କ୍ଲିକ୍ କରିଦେବେ। ଓକେରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଟା ପୁରା ବ୍ଲାକ୍ କରିଦେବା ଅଛି। ତ ଆପଣଙ୍କୁ ସିମ୍ପଲି କଲର୍କେ ଯିବା ଅଛି, ସ୍ଲାଇଡ୍ କରବା ଅଛି। ସ୍ଲାଇଡ୍ କଲା ପରେ ଏଇ ଜାଗାରେ ବ୍ଲାକ୍ର ଅପସନ୍ ଅଛି। ଦେଖ, ବ୍ଲାକ୍କେ ସିଲେକ୍ଟ କରିଦେବେ। ବ୍ଲାକ୍କେ ସିଲେକ୍ଟ କଲା ପରେ ଏଇଟା ପିଓର ବ୍ଲାକ୍ ହେଇଯିବା। ତାପରେ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି। ବର୍ତ୍ତମାନ ଆପଣ ଏଇଟା ସାଇଜ୍କେ ଟିକେ ବଡ଼ ବି କରିଦେବେ। ତ ମୁଇଁ ସିମ୍ପଲି ଏଇଟା ସାଇଜ୍କେ ଟିକେ ବଡ଼ କରିଦେଉଛେ। ମୁଇଁ ସିମ୍ପଲି 100 ତକ କରିଦେଉଛେ, ଆପଣମାନେ କମ୍ ବି କରିପାରିବେ। ତ ମୁଇଁ ସିମ୍ପଲି 100 କରିକିନା ମୁଇଁ ଏ ପାଖେ ରଖିଦେଉଛେ। ବର୍ତ୍ତମାନ ଦେଖ, ଆପଣଙ୍କୁ ଆଉଥରେ ସେ ଜାଗାରେ କ୍ଲିକ୍ କରବା ଅଛି, ଏଇଟାକେ କପି କରିଦେବା ଅଛି। କପି କଲା ପରେ ଦେଖ, ଏଇଟା ଡବଲ୍ ହେଇଯିବା। ବର୍ତ୍ତମାନ ଆପଣଙ୍କୁ ଏଡ଼ିଟ୍କେ ଯିବା ଅଛି। ଏଇ ଜାଗାରେ ଆପଣଙ୍କୁ ଓଡ଼ିଆରେ ଲେଖବା ଅଛି। ତ ଆପଣ ଓଡ଼ିଆ କିବୋର୍ଡ଼କେ ୟୁଜ୍ କରି, ଯଦି ଆପଣ ନାଇଁ ଜାଣବା ଓଡ଼ିଆ କିବୋର୍ଡ଼ କେମିତି ନିଜର ମୋବାଇଲ ୟୁଜ୍ କରିପାରିବେ, ତ ତାର ଉପରେ ମୁଇଁ ଡେଡିକେଟେଡ୍ ଗୋଟେ ଭିଡ଼ିଓଟା ବନେଇ ଦେଇଛେ। ତ ଆପଣମାନେ ସେ ଭିଡ଼ିଓଟା ଦେଖିପାରିବେ। ତାର ବି ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ମିଳିଯିବା, ତ ଆପଣମାନେ ସେ ଜାଗାରୁ ଦେଖିପାରିବେ। ତ ମୁଇଁ ସିମ୍ପଲି ଓଡ଼ିଆରେ ଲେଖି ଦେଉଛେ। ଦେଖ, ମୁଇଁ ପହିଲା ଓଡ଼ିଆ କିବୋର୍ଡ଼ଟା କରିଦେଉଛେ, ତାପରେ ମୁଇଁ ଓଡ଼ିଆରେ ଲେଖିଦେବି। ତ ବର୍ତ୍ତମାନ ଆମର ଓଡ଼ିଆ କିବୋର୍ଡ଼ଟା ଅନ୍ ହେଇଯିବା। ତ ମୁଇଁ ସିମ୍ପଲି ସମ୍ବଲପୁର ଲେଖିଦେଲି। ତାପରେ ଆପଣଙ୍କୁ ଓକେରେ କ୍ଲିକ୍ କରିଦେବା। ବର୍ତ୍ତମାନ ଦେଖ, ଆମେ ସମ୍ବଲପୁର ଲେଖିଦେନା। ବର୍ତ୍ତମାନ ଆପଣଙ୍କୁ ଆଉ ଥରେ କପି କରବା ଅଛି ଆଉ ଏଇ ଜାଗାରେ ହିନ୍ଦୀରେ ଲେଖବା ଅଛି। ତ ଆପଣମାନେ ବି ହିନ୍ଦୀରେ ଲେଖିଦେବେ ଆଉ ଏଇଟାକୁ ମିଡ଼ିଲରେ ରଖିବେ, ଯେନ୍ତାକି ଏଇଟା ଦୁଇ ସାଇଡ଼୍ର ମଝିରେ ଥିବା ଅଛି, ସେ ଭଳିଆ ଦେଖାଯିବା, ତ ଭଲ ଲାଗ୍ବା। ତାପରେ ଆପଣଙ୍କୁ ଏଡ଼ିଟ୍କେ ଯିବା ଅଛି ଆଉ ଏଇ ଜାଗାରେ ଆପଣ ହିନ୍ଦୀରେ ଲେଖିଦେବେ। ତ ମୁଇଁ ସିମ୍ପଲି ହିନ୍ଦୀରେ ବି ଲେଖିଦେଉଛେ। ମୁଁ ହିନ୍ଦୀ କିବୋର୍ଡ଼କେ ୟୁଜ୍ କରିଦେଉଛେ। ତ ମୁଇଁ ସିମ୍ପଲି ସମ୍ବଲପୁର ଲେଖିଦେଲି। ବର୍ତ୍ତମାନ ଆପଣଙ୍କୁ ଓକେରେ କ୍ଲିକ୍ କରିଦେବା ଅଛି। ବର୍ତ୍ତମାନ ଦେଖ, ଏଇଟା ଠିକ୍ଠାକ୍ ହେଇଗଲା। ଆପଣ ଏଇଟା ଆଉ ଥରେ ବି ଆଡ଼ଜଷ୍ଟ କରିପାରିବେ। ଯଦି ନାଇଁ ହେବା ତ ଏଇଟା ଠିକ୍ ହିସାବେ ଆପଣ ଆଡ଼ଜଷ୍ଟ କରିଦେବେ। ଆଡ଼ଜଷ୍ଟ କଲା ପରେ ଦେଖ, ବର୍ତ୍ତମାନ ଆପଣଙ୍କୁ ସେଭ୍ କରିଦେବା ଅଛି। ତ ଆପଣଙ୍କୁ ଏଇ ଅପସନ୍ କ୍ଲିକ୍ କରବା ଅଛି, ସେଭ୍ ଆଜ୍ ଇମେଜ୍ ଯେନ୍ ଅଛି, ଏଇ ଜାଗାରେ କ୍ଲିକ୍ କରିଦେବେ ଆଉ ଏଇଟାକେ ଗ୍ୟାଲେରୀରେ ସେଭ୍ କରିଦେବେ। ସେଭ୍ ହେଲା ପରେ ବର୍ତ୍ତମାନ ଆପଣଙ୍କୁ ବ୍ୟାକ୍ କରବା ଅଛି, ପୁରା ବ୍ୟାକ୍କେ ପଲେଇ ଯିବେ। ଆପଣଙ୍କୁ ଆଉ ଗୋଟେ ଫଟୋକୁ ଆଡ଼୍ କରବା ଅଛି। ବର୍ତ୍ତମାନ ଆପଣ ଏଇ ଫଟୋକେ ବି ପିକ୍ସେଲ୍ ଆପ୍ଲିକେସନ୍କେ ସେଣ୍ଡ କରିଦେବେ। ତ ମୁଇଁ ସିମ୍ପଲି ସେଣ୍ଡ କରିଦେଉଛେ। ଆପଣମାନେ ବି ଫଟୋକେ ପିକ୍ସେଲ୍ ଆପ୍ଲିକେସନ୍କେ ସେଣ୍ଡ କରିଦେବେ। ସେଣ୍ଡ କଲା ପରେ ଦେଖ, ଆପଣଙ୍କୁ ଟେକ୍ସଟକେ ଯିବା ଅଛି। ଟେକ୍ସଟକେ ଗଲା ପରେ ଏଡ଼ିଟ୍କେ ଯିବେ। ଏଡ଼ିଟ୍କେ ଗଲା ପରେ ଦେଖ, ଇ ଜାଗାରେ ଆପଣ ସମ୍ବଲପୁର ବୋଲି ଲେଖିଦେବେ। ଆପଣମାନେ ଚାହିଁଲେ ଇଂଲିଶରେ ବି ଲେଖିପାରିବେ କି ଆପଣ ଚାହିଁଲେ ଓଡ଼ିଆରେ ବି ଲେଖିପାରିବେ କି ଆପଣ ଚାହିଁଲେ ହିନ୍ଦୀରେ ବି ଲେଖିପାରିବେ। ମୁଇଁ ସିମ୍ପଲି ସମ୍ବଲପୁର ବୋଲି ଲେଖିଦେଉଛେ କି ଆପଣମାନେ ଚାହିଁଲେ ପୁରା କ୍ୟାପିଟାଲରେ ବି ଲେଖିପାରିବେ। ବର୍ତ୍ତମାନ ଆପଣଙ୍କୁ ସ୍ଲାଇଡ୍ କରବା ଅଛି। ସ୍ଲାଇଡ୍ କଲା ପରେ ଦେଖ, ଏଇ ଜାଗାରେ ଫଣ୍ଟର ଅପସନ୍ଟା ଅଛି। ଫଣ୍ଟକେ ଯାଇକରି ଆପଣ ଏଇ ଫଣ୍ଟକେ ସିଲେକ୍ଟ କରିଦେବେ, ଓକେରେ କ୍ଲିକ୍ କରିଦେବେ। ବର୍ତ୍ତମାନ ଦେଖ, ଆପଣଙ୍କୁ ତାର ସାଇଜ୍କେ ଟିକେ ବଡ଼ କରିଦେବା ଅଛି। ତ ମୁଇଁ ସିମ୍ପଲି ଟିକେ ବଡ଼ କରିଦେଉଛେ। ଆପଣଙ୍କୁ ଇ ପାଖ ରଖବା ଅଛି, ଆପଣ ଏମିତି କରି ରଖବେ। ରଖଲା ପରେ ଦେଖ, ବର୍ତ୍ତମାନ ଆପଣଙ୍କୁ ଏଇଟାକେ ବି କରିଦେବା ଅଛି ସେଭ୍। ତ ମୁଇଁ ସିମ୍ପଲି ସେଭ୍ କରିଦେଉଛେ। ବର୍ତ୍ତମାନ ଆପଣଙ୍କୁ ଆଉ ଗୋଟେ ଫଟୋଟା ଆଡ଼୍ କରବା ଅଛି। ଦେଖ, ବର୍ତ୍ତମାନ ଆପଣଙ୍କୁ ଏଇ ଫଟୋକେ ବି ସେଣ୍ଡ କରିଦେବା ଅଛି ପିକ୍ସେଲ୍ ଆପ୍ଲିକେସନ୍କେ। ତ ମୁଇଁ ସିମ୍ପଲି ସେଣ୍ଡ କରିଦେଉଛେ। ସେଣ୍ଡ କଲା ପରେ ଦେଖ, ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି। ଆପଣଙ୍କୁ ଏଇ ଅପସନ୍କେ ଯିବା ଅଛି, ଇମ୍ପୋର୍ଟକେ ଯିବେ। ଆପଣ ଯେନ୍ ଯେନ୍ ଫଟୋ ବନାଲେ ସେ ଫଟୋକୁ ଆପଣଙ୍କୁ ଆଡ଼୍ କରବା ଅଛି। ପହିଲା ତ ଆପଣ ଏଇ ଫଟୋକୁ ଆଡ଼୍ କରିଦେବେ। ଆଡ଼୍ କଲା ପରେ ଦେଖ, ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି। କ୍ରୋପ୍କେ ଯିବେ। କ୍ରୋପ୍କେ ଗଲା ପରେ ଆପଣ ଏଇଟା ଭଲସେ କାଟିଦେବେ।
ତ ମୁଇଁ ସିମ୍ପଲି ଏଇ ଜାଗାରୁ କାଟି ଦଉଛେ। ଉପର ଆଡ଼ୁ ତଳ ଆଡ଼ୁ ଆପଣମାନେ କାଟିଦେବେ ଆଉ ଓକେରେ କ୍ଲିକ୍ କରିଦେବେ, ମାନେ ରାଇଟ୍ରେ କ୍ଲିକ୍ କରିଦେବେ। ବର୍ତ୍ତମାନ ଆପଣଙ୍କୁ ଏଇଟାକେ ଟିକେ ଛୋଟ କରବା ଅଛି। ଛୋଟ କଲା ପରେ ଦେଖ, ମୁଇଁ ସିମ୍ପଲି ଟିକେ ଛୋଟ କରିଦେଲି। ଆପଣମାନେ ବି ଏଇ ହିସାବରେ ଛୋଟ କରିଦେବେ। ଛୋଟ କରିକିନା ଆପଣଙ୍କୁ ଇ ପାଖ ରଖବା ଅଛି। ଇନେ ଯେନ୍ ଗାରଟା ଅଛି, ଗାରର ସିଧା ରେଖା ଆପଣମାନେ ରଖିଦେବେ। ରଖଲା ପରେ ଦେଖ, ଆପଣଙ୍କୁ ସ୍ଲାଇଡ୍ କରବା ଅଛି। ସ୍ଲାଇଡ୍ କଲା ପରେ ଏଇ ଜାଗାରେ ସେଡୋ ବୋଲି ଆପଣଙ୍କୁ ଗୋଟେ ମିଳିଯିବା। ତ ଆପଣଙ୍କୁ ତାର ସେଡୋକେ ଅନ୍ କରିଦେବା ଅଛି। ସେଡୋକେ ଅନ୍ କଲା ପରେ ଦେଖ, ଏଇ ଜାଗାରେ ବ୍ଲାକ୍ଟା ସିଲେକ୍ଟ ହେଇଥିବା ଅଛି। ଆପଣମାନେ ବ୍ଲର୍କେ ବଢ଼େଇ ବି ପାରବେ, କମେଇ ବି ପାରବେ। ତ ମୁଇଁ ସିମ୍ପଲି 8ରେ ରଖିଦେଉଛି, ଆପଣମାନେ ବି 8ରେ ରଖିଦେବେ। ତ ଆପଣମାନେ ଚାହିଁଲେ ଏଇଟାକେ ଟିକେ ଏଇ ସାଇଡ଼୍ରେ ବି କରିପାରିବେ। ମୁଇଁ ଟିକେ ଏଇ ସାଇଡ଼୍ରେ କରିଦେଉଛେ। ଆପଣଙ୍କୁ ଆଉ ଥରେ ଯିବା ଅଛି ଇମ୍ପୋର୍ଟକେ। ଇମ୍ପୋର୍ଟକେ ଗଲା ପରେ ଆପଣଙ୍କୁ ସେ ଫଟୋକୁ ଆଡ଼୍ କରବା ଅଛି। ସେକେଣ୍ଡ ବାଲା ଫଟୋକୁ ଆପଣ ଆଡ଼୍ କରିଦେବେ। ଆଡ଼୍ କଲା ପରେ ଆପଣଙ୍କୁ ସ୍ଲାଇଡ୍ କରବା ଅଛି। ସ୍ଲାଇଡ୍ କଲା ପରେ ଦେଖ, ଏଇ ଜାଗାରେ ଆପଣଙ୍କୁ ମିଳିଯିବା ଇରେଜ୍ କଲର୍ ବୋଲିକରି। ଇରେଜ୍ କଲର୍କେ ଗଲା ପରେ ଦେଖ, ଆପଣଙ୍କୁ ଏଇଟା ଏନାବୁଲ୍ କରିଦେବା ଅଛି। ଏନାବୁଲ୍ କଲା ପରେ ଆପଣଙ୍କୁ ଏଇ ଅପସନ୍କେ ଯିବା ଅଛି। ଏଇ ଜାଗାରେ ଆପଣଙ୍କୁ ବ୍ଲାକ୍କେ ସିଲେକ୍ଟ କରିଦେବା ଅଛି। ଦେଖ, ଆମରଟା ବ୍ଲାକ୍ଟା ସିଲେକ୍ଟ ହେଇଗଲା। ଏଇ ଜାଗାରେ ରେଡ଼୍ଟା ସିଲେକ୍ଟ ହେଇছে, ଏଇ ଜାଗାରେ ବ୍ଲାକ୍ଟା ସିଲେକ୍ଟ ହେଇଗଲା। ତାପରେ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି, ତ ବ୍ଲାକ୍ ପାର୍ଟଟା ରିମୁଭ୍ ହେଇଯିବା। ବର୍ତ୍ତମାନ ଆପଣଙ୍କୁ ଏଇ ସାଇଡ଼୍ରୁ ଏଇଟାକେ ଛୋଟ କରିଦେବାକୁ ପଡ଼ବା। ତ ମୁଇଁ ସିମ୍ପଲି ଛୋଟ କରିଦେଉଛେ। ଦେଖ, ଆପଣଙ୍କୁ ବି ହିସାବରେ ଛୋଟ କରବା ଅଛି ଆଉ ଏଇ ପାଖେ ରଖବା ଅଛି। ଆଉ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି। ଟିକେ ସ୍ଲାଇଡ୍ କରବା ଲାଗି ଆପଣଙ୍କୁ କାଣା କରବା ଅଛି, ତ ପୋଜିସନ୍କେ ଯିବା ଅଛି, ଏଇଟାକେ ଟିକେ କମ୍ କରିଦେବେ। ଆଉ ଆପଣମାନେ ଧୀରେ ଧୀରେ ଏଇ ସାଇଡ଼୍ କରିବେ, ତ ଏଇଟା ସ୍ଲାଇଡ୍ ହେଇଯିବା। ବର୍ତ୍ତମାନ ଦେଖ, ଆମଟା ଟିକେ କରିଦେମା। ବର୍ତ୍ତମାନ ଆମଟା ଠିକ୍ଠାକ୍ ହେଇଗଲା। ବର୍ତ୍ତମାନ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି। ଏ ଫଟୋକେ ବି ଆପଣ କରିଦେବେ ସେଭ୍। ତ ମୁଇଁ ସିମ୍ପଲି ସେଭ୍ କରିଦେଉଛେ। ବର୍ତ୍ତମାନ ଆମର ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନ୍ର କାମଟା ପୁରାପୁରି ଭାବେ ସରିଗଲା। ବର୍ତ୍ତମାନ ଆପଣଙ୍କୁ ଯିବା ଅଛି କାଇନମାଷ୍ଟର ଆପ୍ଲିକେସନ୍କେ। ତ ମୁଇଁ ସିମ୍ପଲି ଓପନ୍ କରିଦେଉଛେ କାଇନମାଷ୍ଟର ଆପ୍ଲିକେସନ୍କେ। ଆପଣମାନେ ବି ଓପନ୍ କରିଦେବେ କାଇନମାଷ୍ଟର ଆପ୍ଲିକେସନ୍କେ। ଯଦି ଆପଣଙ୍କୁ ଲେଟେଷ୍ଟ ଭର୍ସନର ବିନା ୱାଟରମାର୍କ ବାଲା କାଇନମାଷ୍ଟର ଆପ୍ଲିକେସନଟା ଦରକାର, ତ ଡେସ୍କ୍ରିପସନ୍ ଗୋଟେ ଭିଡ଼ିଓର ଲିଙ୍କଟା ମିଳିଯିବ। ଆପଣମାନେ ସେ ଭିଡ଼ିଓକେ ଦେଖିକରି ବିନା ୱାଟରମାର୍କ ବାଲା କାଇନମାଷ୍ଟର ଆପ୍ଲିକେସନ୍ ଡାଉନଲୋଡ଼ କରିପାରିବେ, ନାଇଁ ତ ଆପଣମାନେ ପ୍ଲେ ଷ୍ଟୋର ବି ଡାଉନଲୋଡ଼ କରିପାରିବେ, ସେଟା ଆପଣଙ୍କର ଇଚ୍ଛା। ତାପରେ ଆପଣଙ୍କୁ କ୍ରିଏଟ୍ ନ୍ୟୁରେ କ୍ଲିକ୍ କରବା ଅଛି। ଆପଣଙ୍କୁ ସିମ୍ପଲି ନେକ୍ସଟ କରିଦେବା ଅଛି। ନେକ୍ସଟ କଲା ପରେ ଦେଖ, ଯେନ୍ ଫଟୋଟା ଆପଣ ଏଡ଼ିଟ୍ କଲେ, ସେ ଫଟୋକୁ ଆପଣଙ୍କୁ ଏଡ୍ କରବା ଅଛି। ତ ମୁଇଁ ସିମ୍ପଲି ଏଡ୍ କରିଦେଉଛି। ଦେଖ, ଏଇ ଫଟୋକୁ ଏଡ୍ କଲା ପରେ ଦେଖ, ଫଟୋରେ କ୍ଲିକ୍ କରିବେ ଆପଣ, ଏଇ ଅପସନ୍କେ ଯିବେ, ଜୁମ୍ ଅପସନ୍କେ ଯାଇକରି ଏଇ ଜାଗାରେ କ୍ଲିକ୍ କରିଦେବେ। ଓ ଏଇଟାକେ ଟିକେ ଆପଣ ଜୁମ୍ କରିଦେବେ, ଆପଣଙ୍କର ହିସାବରେ ଆପଣ ଜୁମ୍ କରିଦେବେ। ତ ମୁଇଁ ସିମ୍ପଲି ଏତିକି ଜୁମ୍ କରିଦେଉଛି। ଜୁମ୍ କଲା ପରେ ଦେଖ, ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି। ଆଉ ଇତାର ଡ୍ୟୁରେସନ୍କେ ଆପଣ ବଢ଼ାଇ ଦେବେ 30 ସେକେଣ୍ଡ ତକ। ମୁଇଁ ସିମ୍ପଲି ବଢ଼ାଇ ଦେଉଛି। ଦେଖ, 30 ସେକେଣ୍ଡ ତକ କି ଆପଣ ଯେତେ ସେକେଣ୍ଡ ରଖବା ଚାହୁଁଥିବେ, ଆପଣ ସେତେ ସେକେଣ୍ଡ ତକ ଏଇଟା ବଢ଼ାଇ ଦେବେ। ବର୍ତ୍ତମାନ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି। ଫାଷ୍ଟକେ ଆସବା ଅଛି। ଫାଷ୍ଟକେ ଆସିଲା ପରେ ଆପଣଙ୍କୁ ସିମ୍ପଲି ଯିବା ଅଛି ଲେୟାରକେ। ଲେୟାର ଗଲା ପରେ ମିଡ଼ିଆକେ ଯିବେ। ଗୋଟେ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓଟା ଆଡ଼୍ କରବା ଅଛି। ତ ମୁଇଁ ସିମ୍ପଲି ସେ ଭିଡ଼ିଓକେ ଆଡ଼୍ କରିଦେଉଛେ। ତ ମୁଇଁ ସିମ୍ପଲି ଏଇ ଭିଡ଼ିଓକେ ଆଡ଼୍ କରିଦେଉଛେ। ଏଇ ଭିଡ଼ିଓକେ ଆଡ଼୍ କଲା ପରେ ଦେଖ, ପହିଲା ତ ଆପଣ ଏଇଟା ଫୁଲ୍ କରିଦେବେ। ଫୁଲ୍ କଲା ପରେ ଆପଣଙ୍କୁ ବ୍ୟାକ୍ କରବା ଅଛି, ଯିବା ଅଛି ବ୍ଲେଣ୍ଡିଂକେ। ତଲକେ ପୁରା ପଲେଇ ଯିବେ, ବ୍ଲେଣ୍ଡିଂକେ ଯିବେ। ବ୍ଲେଣ୍ଡିଂକେ ଗଲା ପରେ ଏଇଟା କରିଦେବେ ସ୍କ୍ରିନ୍। ସ୍କ୍ରିନ୍ କଲା ପରେ ଦେଖ, ଆପଣ ତାର ଓପାସିଟି ଟିକେ ଟିକେ କମ୍ ବି କରିପାରିବେ। ତ ମୁଇଁ ସିମ୍ପଲି 90 ତକ ରଖିଦେଉଛି, କି ଆପଣ 100 ଥିଲେ ବି କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ତାପରେ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି। ଆପଣ ଦେଖିପାରୁଥିବେ, ଏଇ ଭିଡ଼ିଓର ଡ୍ୟୁରେସନଟା 20 ସେକେଣ୍ଡ ତକ ଅଛି। ଯଦି ଆପଣ ଲମ୍ବାଟା କରିଥିବେ, ତ ଆପଣଙ୍କୁ କାଣା କରବା ଅଛି? ଦେଖ, ସେ ଲେୟାରରେ କ୍ଲିକ୍ କରବା ଅଛି, ଥ୍ରୀ ଡଟ୍କେ ଯିବା ଅଛି। ଥ୍ରୀ ଡଟ୍କେ ଗଲା ପରେ ଡୁପ୍ଲିକେଟ୍ କରିଦେବେ। ଡୁପ୍ଲିକେଟ୍ କଲା ପରେ ଦେଖ, ଗୋଟେ ଭିଡ଼ିଓର ଲେୟାର ଆଣିବେ ଆଉ ଲାଷ୍ଟ ଆଡ଼େ ରଖିଦେବେ, ମାନେ ଯେନ୍ ଜାଗାରୁ ଏଇଟା ଏଣ୍ଡ ହେଉଛି ସେ ଜାଗାରେ ଏଇଟା ରଖିଦେବେ। ତ ଏଇଟା ଫୁଲ୍ ହେଇଯିବା। ଦେଖ, ଫୁଲ୍ ହେଇଗଲା ନା? ବର୍ତ୍ତମାନ ଆପଣଙ୍କୁ ଫାଷ୍ଟକେ ଆସିବା ଅଛି, ଲେୟାରକେ ଯିବା ଅଛି, ମିଡ଼ିଆକେ ଯିବା ଅଛି, ଗୋଟେ PNGଟା ଆଡ଼୍ କରବା ଅଛି। ତ ମୁଇଁ ସିମ୍ପଲି ଆଡ଼୍ କରିଦେଉଛେ। ତ ଆପଣଙ୍କୁ ସିମ୍ପଲି PNG କେ ଆଡ଼୍ କରବା ଅଛି। PNG କେ ଆଡ଼୍ କଲା ପରେ ଦେଖ, ପହଲା ତ ଆପଣ ଏଇଟାକୁ ଫୁଲ୍ କରିଦେବେ। ତ ମୁଇଁ ସିମ୍ପଲି ଫୁଲ୍ କରିଦେଉଛେ। ଆପଣ ଏତ୍କି ଦୂର ତକ ଫୁଲ୍ କରିଦେବେ। ଏତ୍କି ଦୂର ତକ ଫୁଲ୍ କଲା ପରେ ଦେଖ, ବର୍ତ୍ତମାନ ଆପଣଙ୍କୁ ଏଇଟା ଫାଷ୍ଟରେ ରଖବା ଅଛି। ଦେଖ, ଏଇ ଜାଗାରେ ଷ୍ଟାର୍ଟିଂ ହେଉଛି, ଆପଣଙ୍କୁ ଏଇ ଜାଗାରେ ରଖବା ଅଛି। ଏଇ ଜାଗାରେ ରଖଲା ପରେ ଦେଖ, ପହଲା ତ ଆପଣ ତା ଡ୍ୟୁରେସନ୍କୁ ଫୁଲ୍ କରି, ତ ମୁଇଁ ସିମ୍ପଲି ତା ଡ୍ୟୁରେସନ୍କୁ ଫୁଲ୍ କରିଦେଉଛେ। ଫୁଲ୍ କଲା ପରେ ଦେଖ, ବର୍ତ୍ତମାନ ଆପଣଙ୍କୁ ଫାଷ୍ଟକେ ଆସିବା ଅଛି। ଫାଷ୍ଟକେ ଆସିଲା ପରେ ବର୍ତ୍ତମାନ ଦେଖ, ଏଇ ଜାଗାରେ ଚାବିର ଗୋଟେ ଅପସନ୍ଟା ଅଛି, ଆପଣ ଦେଖିପାରୁଥିବେ। ଏଇ ଜାଗାରେ ଆପଣଙ୍କୁ କ୍ଲିକ୍ କରବା ଅଛି। ଏଇ ଜାଗାରେ କ୍ଲିକ୍ କଲା ପରେ ଦେଖ, ବର୍ତ୍ତମାନ ଆପଣଙ୍କୁ ପୁରାପୁରି ଭାବେ ଲାଷ୍ଟକେ ଆସିବା ଅଛି। ଲାଷ୍ଟକେ ଆସିଲା ପରେ ଦେଖ, ଆପଣ ଏଇ ଜାଗାରୁ ସ୍ଲାଇଡ୍ କରିବେ। ଏଇ ହିସାବେ ଆପଣ ସ୍ଲାଇଡ୍ କରିବେ। ସ୍ଲାଇଡ୍ କରିକିନା ଆପଣଙ୍କୁ ଲାଷ୍ଟ ତକ ରହବା ଅଛି। ଆପଣ ଏଇ ଜାଗା ତକ ରଖିଦେବେ। ବର୍ତ୍ତମାନ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି। ଆପଣମାନେ ବି ଦେଖିପାରୁଥିବେ, ଆମର ଭିଡ଼ିଓଟା କିଛି ଏଇ ଟାଇପ୍ର ଦେଖାଯାଉଛି। ବର୍ତ୍ତମାନ ଆପଣଙ୍କୁ ଫାଷ୍ଟକେ ଆସିବା ଅଛି। ଫାଷ୍ଟକେ ଆସିଲା ପରେ ମିଡ଼ିଆକେ ଯିବେ। ମିଡ଼ିଆ ଗଲା ପରେ ଗୋଟେ ଭିଡ଼ିଓଟା ଆଡ଼୍ କରିବେ। ଟ୍ରେନ୍ ବାଲା ଗୋଟେ ଭିଡ଼ିଓଟା ଆଡ଼୍ କରିଦେବେ। ତ ମୁଇଁ ସିମ୍ପଲି ଆଡ଼୍ କରିଦେଉଛେ। ଆପଣଙ୍କୁ ସିମ୍ପଲି ଏଇ ଭିଡ଼ିଓକେ ଆଡ଼୍ କରବା ଅଛି। ଏଇ ଭିଡ଼ିଓକେ ଆଡ଼୍ କଲା ପରେ ଦେଖ, ବର୍ତ୍ତମାନ ଆପଣଙ୍କୁ ଫାଷ୍ଟକେ ଆସିବା ଅଛି। ପୁରାପୁରି ଭାବେ ଫାଷ୍ଟକେ ଆସିବେ। ଫାଷ୍ଟକେ ଆସିଲା ପରେ ଆପଣଙ୍କୁ ଯିବା ଅଛି ଅଡ଼ିଓକେ। ଅଡ଼ିଓ ଗଲା ପରେ ଆପଣଙ୍କୁ ଲାଷ୍ଟକେ ଯିବା ଅଛି, ଫୋଲ୍ଡରକେ ଯିବା ଅଛି ଓ ଆପଣଙ୍କୁ ଡାଉନଲୋଡ଼ ଫୋଲ୍ଡରକେ ଯିବା ଅଛି। ଆପଣ ଯଦି ଡିସ୍କ୍ରିପ୍ସନ୍ର ଲିଙ୍କରୁ ଯଦି ଡାଉନଲୋଡ଼ କରୁଛନ୍, ତ ଡାଉନଲୋଡ଼ ଫୋଲ୍ଡର ଏକା ସେଟା ଥିବା, ତ ଡାଉନଲୋଡ଼ରୁ ଆପଣ ଆଡ଼୍ କରିଦେବେ। ତ ମୁଇଁ ସିମ୍ପଲି ଆଡ଼୍ କରିଦେଉଛେ। ଏଇ ଜାଗାରେ ଯେନ୍ ପ୍ଲସ୍ ଚିହ୍ନଟା ଅଛି, ଏଇ ଜାଗାରେ କ୍ଲିକ୍ କରିଦେବେ, ତ ଏଇଟା ଆଡ଼୍ ହେଇଯିବ। ବର୍ତ୍ତମାନ ଦେଖ, ଆମର ଭିଡ଼ିଓଟା ପୁରାପୁରି ଭାବେ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆପଣ ଯେତେ ସେକେଣ୍ଡର ଏଇଟାକେ ରଖବା ଚାହୁଁଥିବେ, ଆପଣ ସେତେ ସେକେଣ୍ଡ ତକ ଏଇଟାକେ ରଖିପାରିବେ, କି ଆପଣ 30 ସେକେଣ୍ଡ ତକ ବି ଏଇଟାକେ କାଟି ପାରବେ। ତ ଆପଣଙ୍କୁ 30 ସେକେଣ୍ଡକେ ଯିବା ଅଛି, ଭିଡ଼ିଓ ଜାଗାରେ କ୍ଲିକ୍ କରବା ଅଛି, ମାନେ ଫାଷ୍ଟ ଫଟୋ ଜାଗାରେ କ୍ଲିକ୍ କରିବେ। ତାପରେ ଟ୍ରିମ୍କେ ଯିବେ, ଟ୍ରିମ୍ ଟୁ ରାଇଟ୍ କରିଦେବେ। ତ 30 ସେକେଣ୍ଡ ଜାଗାରୁ ଏଇଟା କଟିଯିବା। ବୋଧେ ଏଇଟା 31 ସେକେଣ୍ଡ ଜାଗାରୁ ହେଇଗଲା।
ତ ଆପଣ ଏଇ ସାଇଡ଼୍ରୁ ବି ଟିକେ କର କାଟି ପାରବେ। ବର୍ତ୍ତମାନ ଦେଖ, 30 ସେକେଣ୍ଡ ହେଇଗଲା ନା। ବର୍ତ୍ତମାନ ଆମର ଭିଡ଼ିଓଟା ପୁରାପୁରି ଭାବେ କମ୍ପ୍ଲିଟ୍ ହେଇଯାଇଛି। ତ ମୁଇଁ ଥରେ ପ୍ଲେ କରି ଦେଖେଇ ଦେଉଛି ଯେ ଆମର ଭିଡ଼ିଓଟା କେନ୍ ଟାଇପ୍ର ଦେଖାଯାଉଛି।
আমার ଗାଁ ବୁଲି ନେମି ତତେ, ମୋର୍ ମା କହିଛେ ମତେ।
ତ ଫ୍ରେଣ୍ଡସ୍, ଆପଣମାନେ ବି ନିଜ ଷ୍ଟେସନର, ନିଜର ଗାଁର ଏଇ ଟାଇପ୍ର ଭିଡ଼ିଓଟା ବନାଇ ପାରବେ। ଆପଣମାନେ ସମସ୍ତେ ନିଜ ନିଜ ଷ୍ଟେସନର ନାଁଟା କମେଣ୍ଟ କରିଦିଅନ୍, ମୁଇଁ ଆପଣଙ୍କ ଲାଗି ଭିଡ଼ିଓଟା ବନାଇଦେବି ଆଉ ୟୁଟ୍ୟୁବରେ ବି ଅପଲୋଡ଼ କରିଦେବି। ଆପଣମାନେ ଆରାମସେ ସେ ଜାଗାରୁ ଡାଉନଲୋଡ଼ଟା କରିପାରିବେ। ତାପରେ ଏଇ ଭିଡ଼ିଓକୁ ସେଭ୍ କରବା ହେଲେ ଆପଣଙ୍କୁ ସେୟାର ଅପସନ୍ରେ କ୍ଲିକ୍ କରବା ଅଛି। ଆପଣମାନେ ଏଇ ଜାଗାରୁ ଯେନ୍ କେନ୍ସି ବି ରେଜୁଲେସନ୍ ଏଟାକେ ସେଭ୍ କରିପାରିବେ। ତୁମେ ସିମ୍ପଲ୍ 1080ରେ ଏଇଟା କରିଦେଉଛେ ସେଭ୍। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି ଥିଲା। ଆମେ ଆଶା କରୁଛୁ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖିଲେ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦବାଇକରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରବାଟା ନାଇଁ ଭୁଲବେ, ଯାହାଦ୍ୱାରା କି ମୁଇଁ ଯେତେବେଳେ ବି ନୂଆ ଭିଡ଼ିଓଟା ଅପଲୋଡ଼ କରିବି, ଆପଣଙ୍କ ପାଖେ ସିଧାସଳଖ ନୋଟିଫିକେସନଟା ପଲେଇଯିବ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି ଖା, ଫିର୍ ଥରେ ଆମେ ଦେଖାମା ଆମର ଗୋଟେ ନେକ୍ସଟ ଭିଡ଼ିଓରେ।